ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଉଛି ମନୋରଞ୍ଜନ ଆଉ ଇଏ ହେଉଛନ୍ତି କମେଡି କିଙ୍ଗ କେପ୍ରେକ୍ସ, ଆଉ ଏପଟେ ନରେନ ବିହାରୀ, ଆଉ ଇଏ ହେଉଛନ୍ତି ୟୁନିକ୍ ସତ୍ୟ, ଆଉ ଯିଏ କ୍ୟାମେରା ଧରିଛନ୍ତି ସିଏ ହେଉଛନ୍ତି ମିଷ୍ଟର ଅତୁଲ। ପ୍ଲିଜ୍ ଆମ ବାଳୁଙ୍ଗା ଟୋକା କ୍ରିଏସନ୍ ୟୁଟ୍ୟୁବକୁ ପୁରା ସପୋର୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ।
ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ।
ଟା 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 ଟା।
ଜୟ କଳା, ତମ ପଛପଟେ ପଶୁ ହାଲକେଇକି ଟିକଟକ୍ କିଳା। ତ ବର୍ତ୍ତମାନ ମୁଁ କହିବା ପାଇଁ ଯାଉଛି କି ସାରା ଭାରତରେ ଚହଳ ସୃଷ୍ଟି କରିଥିବା ଚାଇନିଜ୍ ଆପ୍, ଯାହାର ନାଁ ହେଉଛି ଟିକଟକ୍। ଆସନ୍ତୁ ଦେଖିବା ଭଦ୍ରକର କେତେଜଣ ଟିକଟକ୍ ଷ୍ଟାର ମାନେ କେମିତି ତାଙ୍କ ଜୀବନଯାପନ ଶୈଳୀ ବିତାଉଛନ୍ତି।
ଆଲୋ ହୁଣ୍ଡି, ପଇସାରେ ପାନ କେତେ ଖଣ୍ଡି, କେତେ ଖଣ୍ଡି।
କାଠିଆଇ, ପାନ ଛଟା ଦେ, ଭିଡ଼ିଓ ସୁଟିଂରେ ଯିମି।
ବାକି ପଇସା ଦେଲୁଣୁ?
ଆରେ ଦେ, ମୁଁ ଭିଡ଼ିଓ ସୁଟିଂରେ ଯାଉଛି ବା। 700 କେ ଲାଇକ୍ ନେମି ଏଇ ଭିଡ଼ିଓର, ଆଉ 700 ଟଙ୍କା ପାଇମି ତ ପାନ ସିଗାରେଟ ପଇସା ସବୁ ସୁଧ ଦେମି।
ବାକି ପଇସା ଦେ, ତାପରେ ପାନ ଦେମି।
ଆଲୋ ହୁଣ୍ଡି, ପଇସାରେ ପାନ କେତେ ଖଣ୍ଡି।
ବି କେତେ ସାର୍ଟ ବି କେତେ ସାର୍ଟ, 70 ଟଙ୍କା ବି କେତେ ସାର୍ଟ। ଭାଇ, ଦେଇ ପକାଲୁ, ଦେଇ ପକା, ମୁଁ ପିନ୍ଧି ପକାଏ ବେ, ପିନ୍ଧି ପକାଏ, କେହି ନାହାନ୍ତି, ନେଇ ଯିମି।
TikTok star, TikTok star, TikTok star, star, Basu, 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 Hiremath, Hiremath.
ହେ ପ୍ରଭୁ, ମୁଁ ତୁମକୁ କିଛି ମାଗି ନାହିଁ, 100K ଲଗେଇ ଦିଅ। ଆଜିଠୁ ପ୍ରତିଜ୍ଞା କରୁଛି, ଯେବେ 100K ଲାଗିବ 108 ନଡ଼ିଆ ପିଟିବି। ପ୍ରଭୁ, ଯାଉଛି, ଆଜିଠାରୁ ଟିକଟକରେ ଲାଗି ପଡ଼େ। ମା ଲୋ, ସବୁ ଟିକଟକ୍ ଷ୍ଟାର।
ଆରେ, ଗୋଟେ ଗୀତ ଗା, ଫେମସ୍ ହବା।
ଏ ତମ ରେ ଆମ ବାଡ଼ି।
ସବୁ ଟିକଟକ୍ ଷ୍ଟାର ନା ଡାଉଟ୍ ହଉଛି। ଭାଇ, ମତେ ଟିକେ ଭାଇରାଲ କରିଦିଅ ଭାଇ।
ଆରେ, ଭାଇରାଲ ହେବାକୁ ହେଲେ କିଛି ଦବାକୁ ପଡ଼ିବ।
କଣ ଦବାକୁ ପଡ଼ିବ କୁହ।
କାହିଁ କଣ ଦବୁ? ୟାର କେତେ ମିଲିୟନ କହ?
38 ମିଲିୟନ।
ଭାଇ, ତୋର କହିଦେ।
32।
ମୋର 83।
ଭାଇ, ମୋର 100K ନଗେଇ ଦିଅ।
ସବୁ ହବ, କିନ୍ତୁ ଦବାକୁ ପଡ଼ିବ।
କଣ ଦେମି?
ବେଶୀ କିଛି ନି, ଖାଲି ଛୋଟିଆ କାଳିଆ ପ୍ୟାକେଟଟେ ବାହାର।
ତୋର କଣ କହିଦେ।
ମୋର କିଛି ନୁହେଁ, ଖାଲି ବାବାଙ୍କ ଧୂଆଁ ଟିକେ।
ମୋର ଖାଲି ନିପ୍ଟେ ଦରକାର ଆଉ।
ଟିକଟକ୍ କରିମି ବୋଲି ଲାଞ୍ଚ ଦେମି? ହେ ବାଳ, ଟିକଟକ୍ କରିମିନି।
ଆବେ ହୋଇ, ଟିକଟକ୍ ନାଁରେ କରି ତୁ ବହୁତ ବଡ଼ ଭୁଲ କଲୁ। ଟାଡ଼ାରାଉ ଟାଡ଼ାରାଉ ଟାଡ଼ାରାଉ।
ତମେ ବାହା ହେଇଛ?
ହଁ।
ଧାରିଆ ମାରିଆ ଫାରିଆ ତ ମାଇପକୁ ମିଶିକି।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ମୁଁ ପକେଇଦେମି ନା ପାଟିର କହୁଛ।
ମୋର ଭୁଲ ହେଇଯାଇଛି ଭାଇ।
ଆମ ଗ୍ରୁପରେ ମିଶିବ?
ହଁ ଭାଇ।
ଠିକ ଅଛି, ଶୁଣ ଏବେ।
ଆରେ, ଟିକଟକ୍ କଲେ ତୋର ଏତିକି ଫାଇଦା ଯେ ଯାଜପୁର ଯୁକ୍ତ ଭଦ୍ରକ ଯୁକ୍ତ ପୁରୀ ଯୁକ୍ତ କଟକ ଯୁକ୍ତ ଭୁବନେଶ୍ୱର ଯୁକ୍ତ ବାଲେଶ୍ୱର ଇତ୍ୟାଦି ଇତ୍ୟାଦି ଲାଇଟ୍ ସହର ମାନଙ୍କର ଏସ୍ଟି ମାନେ ମୋତେ ରାତିରେ ଖୁମ୍ପନ୍ତି।
ଭାଇ, ଏସଟି କ'ଣ?
ସୁନ୍ଦରୀ ଟୁକୁଳି।
ଭାଇ, ତମେ କିଛି କୁହ।
ଶୁଣିବୁ, ମୁଁ ଆଗରୁ ପାଣି ଟାଙ୍କି ଭଳି ମୋଟା ଥିଲି। ଯେତେବେଳେ ଟିକଟକର ଦୁନିଆରେ ପାଦ ପକେଇଲି, ଫଲୋଅର୍ସ ବଢ଼ି ବଢ଼ି ଚାଲିଲା, ମିଲିୟନ ହେଇ ହେଇ ଚାଲିଲା। ଯେତେ ମିଲିୟନ୍ସ ବଢ଼ିଲା, ସେତେ ପାଣି ସବୁ ଭାସିଲା।
ଇଏ କ'ଣ?
ସବୁ ଟୁକି ଆସିଲେ ମୋ ପାଖକୁ, ଆସିକି ମୋର ଚାଲିଗଲେ।
ବୁଝିପାରିଲିନି ଭାଇ, ତମେ କିଛି କୁହ।
ଆରେ, ମୋ ବିଷୟରେ ଶୁଣିବୁ? ମୋର ସବୁ ଆରପାରିଆ ଦେଶ ଭିତରେ ଖେଳ, ଲଣ୍ଡନ, ଆମେରିକା, ଚାଇନା, ଜାପାନ।
ଭାଇ, ଜାପାନର ଜାପାନୀ ତେଲ ମିଳେ।
ଆରେ, ସେ ତେଲ ମୁଁ ୟୁଜ୍ କରେନି। ଆରେ, ସେଇମିତି ତାଙ୍କ ଭାଷା ଟିକେ ଶୁଣିଲେ ବାଡ଼ି ଏପଟ ସେପଟ ଖାଲି ବାଡ଼ି ଖେଳ ଖେଳେ ରେ।
ବାଡ଼ି ବାଡ଼ି।
ଭାଇ, ଯାହା ହେଲା ହେଲା, ଗୋଟେ ଭିଡ଼ିଓ କରି ମତେ ଭାଇରସ କରିଦିଅ।
ଭାଇରସ ନା ତ ସେକ୍ସ କରିମୁ କରିମୁ। ଶଳା, କଣ ଚାଇନା ଭାଇରସ ନା କଣ ତୁ?
ହେଟା ଶଳା ଭାଇରସ ନୁହେଁ, ହେଟା ହଉଛି ଭାଇରାଲ।
ଛାଡ଼ ଛାଡ଼, ଛୋଟ ଛୁଆ, ଗୋଟେ ଭିଡ଼ିଓ କରିଦେ।
କରିଦବା।
ତୋ ଗାଲର କଳା ଜାଇ
ବନ୍ଦ କର।
ଫିଲ୍ଟର ସିଏ ପକେଇଛି ନା F3 ସିନା ପକେଇନେ ଲାଇକି ଯିବ, ଟିକେ ଗୋରା ଦେଖାହବା।
ଭାଇ, ତମେ କିଛି କଲନି ତ?
ଆରେ ସେତିକି ବହୁତ, ତୋ ଭାଷାରେ ଯୋଉଟା ଭାଇରସ।
ଭାଇ, ଆଜିଠୁ ତୁମ ଦୋସ୍ତି।
ଏ ସେ ସିଆଡ଼େ ଯାନା, ହାଣ୍ଡି ବାଜିବ।
ଭାଇ।
କାହିଁକି ମୋ ସହ ମିଶୁଛୁ ରେ? ପଟାଟେ ନେଇ କଣ ତ ମାଇପ ସହ ଶୋଇବୁ?
ତୁ ରହ, କାନ୍ଧ ମିଳାଇଛି। ବାବା, ତୁ କ'ଣ କରୁ?
ମେଡିସିନ ଭାଇ।
ଆଉ ତମ ଦୋକାନ ମଣ୍ଡପ ଅଛି ନା? ହଉ ଦବୁ। ମେଡିସିନ ବିକ୍ରି ଛାଡ଼ିଦେ, ଟିକଟକରେ ମା ଦେବେ।
ହଉ,
ଯା ଯା, କାଲି ଆସିବୁ, ଦେଖା ହବ।
ଭାଇ, ଆସୁଛି।
ଆଚ୍ଛା, ଯା।
ଭାରତରେ ଟିକଟକ୍ ବ୍ୟାନ୍ ହୋଇଛି। ଏ ସଂକ୍ରାନ୍ତର ବଡ଼ ଚିତ୍ର ବର୍ତ୍ତମାନ ସମୟରେ ଆସୁଛି। ଖାଲି ଟିକଟକ୍ ନୁହେଁ।
ଯାଉଛି, ଏଇ ନ୍ୟୁଜଟା ବାଳୁଙ୍କା ଗ୍ରୁପକୁ ଦେଇଦେବି।
ନାଲି ନାଲି ସବୁ ଦିଶୁଛି।
ଭାଇ, ନ୍ୟୁଜ୍ ଦେଖିଲୁଣି?
କଣ ହେଇଛି?
ଟିକଟକ୍ ବ୍ୟାନ୍। କଣ କରିବା, ଭାସିଗଲେ। ଏବେ ଝିଅ ଜି ମରେଇଲେ। ଭାଇ, ତୁ କିଛି କହ। ଭାଇ, କିଛି କୁହ ଭାଇ। ଶଳା ଝିଅ କଣ ଜି ମରେଇବେ, ଇଏ ତ ମରେଇଗଲା। ଯାଉଛି, ସେ ମନୋରଞ୍ଜନ ଭାଇକି ଜଣେଇ ଦିଏ।
କେବେ ବାହାର ସହିତ ପଖାଳ ଖାଇଛ? କେମିତି ଲାଗେ? ଛେଚାଳିଆ ଛେଚାଳିଆ ନା?
ଏ ବନା, ଏବେ ଖାଇବୁ ଆ।
ରହ ମାମା, ଟିକେ ଭିଡ଼ିଓ କଲାବେଳେ ସବୁବେଳେ ସେଇ କଥା, ଖାଇବୁଆ ଖାଇବୁଆ ଖାଇବୁଆ। ହେତ୍, ଭିଡ଼ିଓ ଟିକେ କରେଇଦବନି ଏ।
ଭାଇ, ଗୋଟେ କଥା ଜାଣିଛୁ?
ଆରେ କ'ଣ?
ଟିକଟକ୍ ବ୍ୟାନ୍ ହେଇଗଲା। ସେଇ କଥା ଶୁଣି ନରେନ୍ଦ୍ର ମଝି ଗୁଡ଼ ବାଟେ ନିଶ୍ୱାସ ଚାଲିଗଲା।
କ'ଣ?
ଭାଇ, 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 ତୁ ଟିକଟକ୍ ପାଇଁ ଜୀବନ ଦଉଛୁ? ଛି ଛି ଛି, ସବୁ ଜୀବନ ସରିଗଲା।
ଆବେ ତୁ କ'ଣ ବୁଝିବୁ? ମାଇପରୁ ତଳ କତରୁ ଉପର ପର୍ଯ୍ୟନ୍ତ ସବୁ ଜିନିଷ ବିକିକି ଟିକଟକ୍ ସାମଗ୍ରୀ କିଣି ସାରିଲିଣି।
ମାନେ?
ମାନେ ତା ଶାଢ଼ୀ, ସାୟା, ବ୍ଲାଉଜ, ଚୁଡ଼ି ସବୁ ବିକି ସାରିଲିଣି। ଆଉ ଏଡ଼େ ଏଡ଼େ ବଡ଼ ଲାଇଟ୍ ହଁ, ଏଡ଼େ ଏଡ଼େ ବଡ଼ ରିଙ୍ଗ ଲାଇଟ୍ ବି ଆଣିଛି।
ଭାଇ, ହାତ ଉପରକୁ ହେଇଗଲା। ତୁ ଏଇଥିପାଇଁ ମରୁଛୁ? ତୁ ବା ଟିକଟକର ଫେମସ୍ ଥିଲୁ। ଗୋଟେ ଆଇଡ଼ିଆ ଦଉଛି ନେ, ତୁମ ଗାଁ ଛକ ନୁହେଁ, ଗୋଟେ ପାନ ଦୋକାନ ଖୋଲିଦେ ସେଇ ନାଁରେ, ମନୋରଞ୍ଜନ 164। ପାନ ଗାଣ୍ଡିର ଚୂନ ଦବୁ, ଗିଲା ଦବୁ, ଖେଳ ତ ଶହେ ଶହେ ଆଉ।
ହଉ, ଚାଲ, କେପିଆଇ କତିକି ଟିକେ ଯିବା, ଚାଲ।
ହଉ, ଚାଲ ଚାଲ ଚାଲ।
କଣ କରୁଛି ଦେଖି, ଚାଲ।
ମନ ଦେଇ ଭଲ ତତେ ପାଇଥିଲି ମୁଁ, ପାଇଥିଲି ମୁଁ।
ଯୁଆଡ଼େ ଚାହୁଁଛି ମୁଁ ଖାଲି ତୁ ତୁ।
ଜୀବନଟା ଏମିତି।
ଆରେ କେପିଆଇ, ତମେ ଜାଣିଛ?
ମତେ କିଛି କହନି ରେ।
ତା ମାନେ ତମେ ବି ଜାଣି ସାରିଲ। ଏଇ ଟିକଟକ୍ ପାଇଁ ନରେନ ଭାଇ ଚାଲିଗଲା, ଆଉ ମୁଁ ମରୁ ମରୁ ଏଇ ମତେ ରକ୍ଷା କରିଛି।
ଆରେ ଯେ ମୋଲା ମୋଲା, ଆମ ଗାଁ ଗୌରା ଝିଅ 40,000 ଟଙ୍କା ଦେଇ ମୋବାଇଲ କିଣିଥିଲା, 2 ଦିନ ହେଲା ଶ୍ରମ କରିବ, ଟିକଟକ୍ ହସ୍ପିଟାଲରେ।
ଭାଇ, ଭାଇ, ପାଣି ଆଣେ, ପାଣି ଆଣେ, ପାଣି, ଭାଇ, ପାଣି ଆଣେ, ପାଣି ଆଣେ, ପାଣି ଆଣେ।
କୋଉଠି ମୋ ନନ୍ଦିଘୋଷ ଅଟକିଥିଲା?
ମରିବା କତୁରୁ।
ଆରେ ମୁଁ ଭାବିଥିନି ପପୁ ହଉ କି ପ୍ରଜ୍ଞା ହଉ, ଯାଇକି ଷ୍ଟେଜ ଟିକେ ଟାରା ନାରା କରି।
ଭାଇ, ବାହାଘର ସେପଟେ ଯାଉଛି, ଗୀତ କିଛି ଶୁଭୁନି।
ମୁଁ ପାଗଳ ହେଇଯିବି ଟିକଟକ୍ ପାଇଁ, ମୁଁ ପାଗଳ ହେଇଯିବି।
ଏଇ, ଏଟା
ମୋଦି କତିକି ତମେ ଚିଠି ଲେଖ ଗୋଟେ, ଟିକଟକ୍ ଫେରେଇ ଦେବେ। ଡିଜେ ବାଜିବ ଆଜି, ଟୋକା ନାଚ।
ଚୁପ୍, ପୁରା ଚୁପ୍। ସେ ଚିଙ୍ଗାରିଆ ପାଇଲାଣି, ସେ ରପଜା ପାଇଲାଣି, ସେଟାର କ'ଣ ଝିଅ ମିଳିବେନି? ସେଟାର କ'ଣ ଗାଣ୍ଡି ହଲେଇ ପାରିବୁନି?
ଏଇ ତ ଯଦି ଗୋଟେ ସୁନ୍ଦରିଆ ମାଇପଟେ ଥିବ, ତାକୁ ବହୁତ ଭଲ ପାଉଥିବୁ, ଯଦି ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା, ଅଲଗା ମାଇପକୁ ରୁଣ୍ଡେଇ ପାରିବୁ? କାଲି ଆସିଲେ ଏଠି ମତେ ହେଇ ବାଜିଲାନି ନା କଣ?
ବାହାଘରିଆ ଯାଉଛି ରେ।
ଇଏ ପାଗଳ ହେଇଗଲାଣି।
ଟିକଟକ୍ ମେଡିକାଲ ନେଇ ଚାଲ।
ଦ ଦ ଦ ଦ ଦ ଦ ଦ ଦ ଦ ଦ।
ଆରେ ସବୁ ମତେ ନୂଆ ନୂଆ ଲାଗୁଛି ମେଡିକାଲରୁ ଆସିଲା ପରେ।
ଆରେ ଭାଇ।
ହଁ ଭାଇ।
ମେଡିକାଲରୁ ଫେରିଲୁ ବୋଧେ?
ଏଇ ଫେରିଲି ଆଉ।
ଆଉ ତୁ ମେଡିକାଲରେ 8 ଦିନ ରହିବା ଭିତରେ ତୋ ବାପା ଜାଣିଛୁ ତୋ ନେଇ କେତେ ବଡ଼ କାମଟେ କରିଛନ୍ତି?
କି କାମ କରୁଛନ୍ତି?
ତମ ଗାଁ ଛକରେ ଗୋଟେ ଗ୍ୟାରେଜ କରିଛନ୍ତି କେପ୍ରେସ୍ କୈଳାସ ନାଁରେ। ତୁ ସେଇ ଗ୍ୟାରେଜରେ ବସିକି ଟାୟାର ସିଲେଇ କରିବୁ। ଆରେ ଭାଇ ଓ ଭଉଣୀମାନେ, ଆରେ ଟିକଟକ୍ ଗଲା ବୋଲି କାଲି ମୁଁ ଗୋଟେ ନ୍ୟୁଜ୍ ଦେଖୁଥିଲି, ଗୋଟେ ଝିଅଟେ କାନ୍ଦି କାନ୍ଦି ବେହୋସ ହେଇଯାଇଛି। ଆରେ ସେ ଚାଇନା ଜିନିଷ ଥିଲା। ପ୍ରଧାନମନ୍ତ୍ରୀ ମୋଦି ଯାହା କରିଛନ୍ତି ଆମରି ଭଲ ପାଇଁ କରିଛନ୍ତି। ହେଲା, ଏବେ ୟୁଟ୍ୟୁବକୁ ଯାଅ ଆଉ ଆମ ଭିଡ଼ିଓ ସବୁ ଦେଖ।